ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। Welcome to my channel, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ଦୁନିଆରେ ଯେତେ କଷ୍ଟ ଥାଉ, ଯେତେ ଯନ୍ତ୍ରଣା ଥାଉ, ଆମକୁ ସବୁବେଳେ ହସି ହସି କାମ କରିବାକୁ ପଡ଼ିଥାଏ। ତେଣୁ ମୁଁ ଭାବୁଛି ଆପଣଙ୍କର କଷ୍ଟ ନ ହଉ କିଛି, ଆପଣ ସେମିତି ସବୁବେଳେ ହସୁଥାନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। କାଲି ମୁଁ ଇଭିନିଂ ଆୱାରରେ ଘରକୁ ପଳେଇ ଆସିଛି। ତ ଆଜି ମୁଁ ଫ୍ରେଶ୍ ହେଇଗଲିଣି ପୁରା। ଆଉ ମା ସେପଟେ କ'ଣ ଭାତ ବସାଉଛନ୍ତି। ଆଜି ଘରେ ହବ ଟିଙ୍ଗ ଟିଡ଼ିଙ୍ଗ ମାଛ ତରକାରୀ ବୋଧେ ହବ। ଯାଉଛି ମାଛ ଭାଜିବି। ଆଉ ଗୋଟେ ଜିନିଷ ବି ଅଛି। ଏଇଟା କ'ଣ? ମଞ୍ଜି, ମାଛ ମଞ୍ଜି। ଫୋନ୍ ଆସିଲାଣି। ଝିଅ ନେଲୁ ନେ। ବାବା ଫୋନ୍ କରୁଛନ୍ତି, ନେ। ସେ ନବନି, ମନା କରୁଛି। ବହୁତ ଦୁଷ୍ଟ ହେଇଗଲାଣି ପିହୁ, ବହୁତ ଦୁଷ୍ଟ। ମା, ବାବା କରୁଛନ୍ତି।
ଏଇଠି ଘରକୁ ନେଇ ଆଉ ପକେଇଲେ କଣ କରିବୁ?
ଆଜି ଦେଖନ୍ତୁ ପୁରା ବର୍ଷା ହେଉଛି ଆମ ଆଡ଼େ। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା?
ଚଣ୍ଡୀ।
କେତେ ଜୋରେ ବର୍ଷା ହେଉଛି।
ଏଇଠି ଘରେ ବଇଛି।
ରାତି ସାରା ପୁରା ମେଘ କାଚୁଛି ପୁରା। ହୁଁ।
ଝିଅକୁ ଦିଅ।
ପିହୁ, ତତେ ଖୋଜୁଛନ୍ତି, ନେ ମା, ଜଲ୍ଦି ନେ, ଜଲ୍ଦି ନେ। କଥା କଥା।
ଅଙ୍ଗୁର ମଞ୍ଜି ନାହିଁ, ମଞ୍ଜି।
କଥା ହଉନୁ।
କଥା ହେଇଗଲି।
ଆରେ କଥା ହ।
ଆମର ଜାଗା।
ମା ଲାଇନରେ ଅଛନ୍ତି।
ନା।
ପିହୁ।
ନାଇଁ, କଥା ଗୋଟେ ଦିଅ।
କି ରାଗ ପିହୁର ଦେଖୁଛନ୍ତି ତ?
ଆମର ଜାଗା ହଉନି, କେତେ ଲିପେ ଜାଗା।
ଛୋଟ ଛୋଟ ଅକ୍ଷର କରି ଲେଖୁନ, ଜାଗା ହବ ଟିକେ ଟିକେ।
ରବର ନାହିଁ।
25 ଏଠି ନମ୍ବର ଲେଖିବା ଦରକାର ନାହିଁ ଆଉ। ହଁ, ନମ୍ବର ଲେଖିବ। ପିହୁ ପାଠ ପଢ଼ୁଛି, ଏତେ ଦୁଷ୍ଟ ହେଇଗଲାଣି, ମୁଁ ତାକୁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ କେମିତି ତାକୁ କ'ଣ କରିବି।
ରବର କାହିଁକି?
ନେଇକି ପକେଇବା, ଫ୍ରିଜରେ ପକେଇକି ଥୋଇଦେଲା ନ ବସିବ।
ନା।
ଦେଖନ୍ତୁ, ପିହୁ ଆଜି ମାଛ ମୁଣ୍ଡ ଖାଇବ ବୋଲି କହିଥିଲା, ତେଣୁ ବାବା ତା ପାଇଁ ମାଛ ମୁଣ୍ଡ ଧରିକି ଆସିଛନ୍ତି। ରନ୍ଧା ହେଇଛି ମାଛ ବେସର, ମାଛ ମୁଣ୍ଡ ତା ପାଇଁ କରାହେଇଛି। ଦେଖନ୍ତୁ କେମିତି ସେ ସୋସାଡ଼ି ସୋସାଡ଼ି ଖାଇବ। ଦେଖି ଆସ।
ମୁଁ ଏତେ କଥା ଖାଇବିନି।
ହଁ।
ଏତେ କଥା ଖାଇବିନି।
ନାଇଁ, ଅଳ୍ପ ଭାତ ଯୋଡ଼ିନ ପଡ଼ିଛି, ନିଅ ଇମା, ଅଳ୍ପ ଦିଟା। ହଁ, ସମସ୍ତେ ଦେଖୁଛନ୍ତି ତ ତମକୁ।
ଆମର ଖାଉନି।
ଆରେ।
ଭିତରେ ଦିଏ।
ଭିତରେ।
ଖାଇଦେଲି ନା।
ଦେଖ କେତେ ବଦମାସ କାଢୁଛି।
ହଁ, ନାଳ ନାଳ, ଏଇଟା ନାଳ।
ହୁଁ।
ଏତିକି ଥାଉ।
ନିଜେ ଖାଇବ।
ଲୁଣ ହେଇଛି।
ମୁଁ ଆଜି ଯାଏଁ ଖାଇପାରୁନି ମାଛ ମୁଣ୍ଡ, କିନ୍ତୁ ପିହୁ ପୁରା ଆରାମସେ ଖାଉଛି।
ଲୁଣିଆ। ସେ କହିବି ଯେ ଲୁଣିଆ।
ଖାଇବ ସେତିକି ଥାଉ।
କଣ କରିବନି?
ହଁ, ଆସେ, ଆସୁନୁ। ମୁଁ ଆଜି ବାରିପଟେ ବୁଲୁଛି ତ ଆମର ଜହ୍ନି ଭେଣ୍ଡି ଲାଗିଛି, ଦେଖିବାକୁ ଆସିଛି। ଆସେ। ସେ ଆସିପାରୁନି ଏଇଠୁ, କାନ୍ଦୁଛି। ଆସୁନୁ, ଆ ଧୀରେ କିନା ଆସ। କାନ୍ଦିବୁ? କାଇଁ କାନ୍ଦିବୁ? ଆସ। ଚପଲ ବା ପିନ୍ଧୁଛୁ। ସେ ଆସିପାରୁନି ଏଇଠୁ, ଡରୁଛି। ତୁ ପୁରା କ'ଣ ସ୍ପାଇଡର ମ୍ୟାନ୍ ହବୁ? ଆଁ, ଉଡ଼ି ଉଡ଼ିକି ଆସିଲୁନି ରେ।
ଦେଖନ୍ତୁ, ଆମର ଗୋଟେ ଛୋଟ ଗାଡ଼ିଆ ତିଆରି ହେଇଛି। ତ ଆସିପାରିବନି ପିହୁ, ଆସିପାରିବ? ଆସ, ଧୀରେ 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 ଆସି ପଡ଼ିଯିବ। ହଁ, ଆସ। ଦେଖନ୍ତୁ କେତେ ଜହ୍ନି ଭେଣ୍ଡି କେତେ ଲାଗିଛି। ଜହ୍ନି ହେଇଛି ସେପଟେ, ଚାଲନ୍ତୁ ଯିବା ଆମେ। ଏପଟେ ଶାଗ ହେଇଛି। ଦେଖନ୍ତୁ ଜହ୍ନି, ଜହ୍ନି ସବୁ ଫୁଲ ଧରିଲାଣି, ଗୋଟେ ଗୋଟେ ଜହ୍ନି ବି ହେଲାଣି। ଆରପଟେ ଦୁଆରେ ଯେଉଁଟା ଲାଗିଛି ସେଇଟା ବହୁତ ଜହ୍ନି ହେଲାଣି। ଦେଖନ୍ତୁ, ଏଥିରୁ କେତେ ବି ଜହ୍ନି ବାହାରିଲାଣି। ଦେଖନ୍ତୁ, ଏଠି ଜହ୍ନି ହେଇଛି, ଏଇଟା ଜହ୍ନି ହେଇଛି।
ଆଲୋ।
ଚାଲ ଧୀରେ।
ଶାଗ ବି ହେଇଛି।
ପିହୁ କହୁଛି ଶାଗ ବି ହେଇଛି। ଆଉ କ'ଣ ହେଇଛି କହିଦେ। ଭେଣ୍ଡି ଦେଖନ୍ତୁ, ଦେଖନ୍ତୁ। ଏତେ ଭେଣ୍ଡି ହେଇଛି, ଏଥିରେ ପୁଣି ପିମ୍ପୁଡ଼ି ଲାଗି ଯାଉଛନ୍ତି ବି, କଳା କଳା ପିମ୍ପୁଡ଼ି ଦେଖନ୍ତୁ। ହଁ, ନାଇଁ, କିଛି ହେବନି, ସେମାନେ କ'ଣ କାମୁଡ଼ିବେ? ଏ କଳା ପିମ୍ପୁଡ଼ି ଦେଖିକି କେମିତି ଡରି ଯାଉଛି ସେ। ଦେଖନ୍ତୁ କେତେ ହେଇଛି ଜହ୍ନି ଭେଣ୍ଡି। ସେଥିରେ ତ ଭେଣ୍ଡି ପୁରା ଭର୍ତ୍ତି ହେଇକି ଅଛି ସେ ଗଛଟାରେ। ଟିକେ ଯିବା। ଦେଖନ୍ତୁ।
ରାଜୁ ପାଟି କରିବ।
ଏଇଠି ହେଇଛି। ହୁଁ।
ରାଜୁ ପାଟି କରିବ।
ରାଜୁ ପାଟି କରିବ ଆମକୁ କାହିଁକି?
ଏ ଭାଉଜ, ଆମ ଘରେ କଣ ଭାଙ୍ଗିଲ?
ଏଇଟା ମୋ ଦିଅର ଲଗେଇଛନ୍ତି ସବୁ, ଦେଖନ୍ତୁ।
ଖାଇବା ତୁଳିଆ।
ଖାଇବୁ?
ହଁ।
ଖାଇବୁ ଯଦି ଏଇଟା ଖା।
ଆଣିକି।
ଏଇଟା ନାଇଁ, ଏଇଟା।
ଟମାଟର ଖାଇବି।
ଟମାଟୋ ଖାଇବୁ? ଏଇଠି ଦେଖନ୍ତୁ। ପିଉନେ, ଖାଇବୁ? ଏଇଟା ବହୁତ ଟାଣ, ଛିଣ୍ଡେଇ ପାରିବନି, ଖା।
ନାଇଁ, ମୁଁ ଟମାଟର ଖାଇବି।
ଟମାଟୋ ଖାଇବୁ, ଭେଣ୍ଡି ଖାଉନୁ?
ଟମାଟର ଖାଇବି।
ଟମାଟୋ ଖାଇବ କହୁଛି। ଚାଲନ୍ତୁ ଯିବା ଦୁଆର ପଟକୁ, ବହୁତ ଜିନିଷ ଫଳିଛି, ଦେଖେଇବି। ଭେଣ୍ଡି ଜହ୍ନି ଆହୁରି ଫଳିଛି, ଚାଲନ୍ତୁ ଯିବା।
ମୁଁ ଖାଇବି।
ଖାଇବୁ ତ? ଧୋଇଲେନି, ଖାଇଦେଲୁ। ପିହୁ ବର୍ତ୍ତମାନ କେମିତି ଖାଉଛି, ପୁରା ଚିକେନ ପିସ୍ ଦେ। ଇସ୍, ଇ ବାପରେ, ଛିଡ଼େଇ ଛିଡ଼େଇ ପୁରା ଖାଉଛି। ହୁଁ, ଆଉ ଟିକେ ଦେଖି। କୁଆଡ଼େ?
ସେଇଟା।
ନାଇଁ।
କୁଆଡ଼କୁ?
ଦେଖି, ଲେଗ ପିସ୍ ଦେଖି। ହୁଁ, ଇ ବାପରେ, ଛିଣ୍ଡେଇ ପାରୁନି ପୁରା। ଦେଖି, ଚାଲ ଯିବା, ଦେଖିକି ଧୀରେ ଧୀରେ ଚାଲ। ହୁଁ, ଧୀରେ ଧୀରେ ପଡ଼ିଯିବୁ। ଦେଖନ୍ତୁ ଆମ୍ବ ଗଛ। ଆମ୍ବ ଏଥରକ ହେଇନି, ଏ ବର୍ଷ କମ୍ ହେଇଛି। ଆର ବର୍ଷ ଆମର ବହୁତ ଆମ୍ବ ହେଇଥିଲା। ଏ ଗଛ ପୁରା ଭର୍ତ୍ତି ହେଇଯାଇଥିଲା, ତଥାପି ହେଇଛି ଗୋଟେ ଗୋଟେ ଆମ୍ବ, ମୁଁ ଦେଖାଉଛି। ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି, ମୁଁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ ଏଇଟା କ'ଣ ଦେଖିଲେ? ଟିଙ୍ଗ। ଆଉ ଗୋଟେ ହେଇଛି, ଦୁଇଟା ହେଇଛି ଦେଖନ୍ତୁ। ଆହୁରି ଗୋଟେ ବି ହେଇଛି। ଏଇଟା କ'ଣ ନଇଗଲାଣି। ଆହୁରି ବି ହେଇଛି, ଚାଲନ୍ତୁ ଦେଖିବା ଆହୁରି। ଦେଖନ୍ତୁ କେତେ ସାରା ହେଇଛି। ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଏଇଟା ଗୋଟେ, ଆହୁରି ଚାରିଟା, ଚାରିଟା, ଆଠଟା ହେଇଛି। ଆଠଟା, 1, 2, ତିନି, ଚାରି, ବଡ଼ ବଡ଼ ହେଇଗଲାଣି। ଲେମ୍ବୁ ବି ଗଛରେ ଫଳିଛି। ବହୁତ ଜିନିଷ ଆମ ବାବା ଏଗୁଡ଼ା ସବୁ କରୁଛନ୍ତି। ମୁଁ ତ ଗାଁକୁ ଆସିଲେ ଖାଲି ଏଇଗୁଡ଼ା ଦେଖେ ସବୁ, ମୋତେ ଭଲ ଲାଗେ। ଦେଖନ୍ତୁ କେତେ ଲେମ୍ବୁ ଫଳିଛି ତା ଭିତରେ। ଏଥିରେ ବି ପୁରା ଲେମ୍ବୁ ଭର୍ତ୍ତି। ତା ଭିତରେ ଦେଖନ୍ତୁ କେତେ। ତା ହାତ ମାରିଲେ ବୋଧ ହୁଏନି ନା କ'ଣ। ଦେଖନ୍ତୁ କେତେ ହେଇଛି। ପୁରା ତଳେ ତଳେ ପୁରା ହେଇଛି, ପୁରା ଭର୍ତ୍ତି ହେଇକି ହେଇଛି ଗଛରେ। ଦୁଆରେ ଆଉ ଗୋଟେ ଜିନିଷ ଦେଖିବେ, ଏଠି ବି ଜହ୍ନି ଭେଣ୍ଡି ଦେଖନ୍ତୁ କେତେ ଲାଗିଛି। ଜହ୍ନି ବି ବହୁତ ପ୍ରଚୁର ଫଳିଲାଣି ଏଥିରେ। ଦୁଆରେ ହେଇଛି ପୁରା, ଦେଖନ୍ତୁ କେତେ ସାରା ହେଇଛି। ହଁ।
ଚାଲ ଯିବା।
କୁଆଡ଼େ? ପୋଖରୀ ସିଆଡ଼େ କୁଆଡ଼େ ଯିବା? ଏଠି ହେଇଛି ପାଳଙ୍ଗ ଶାଗ। ପିହୁ ଅନଉଛି।
ଦେଖି ତୋଳିଆ।
ପିହୁ ଅନଉଛି।
କେତେ ଟାଣ ଅଛି, କେତେ ଟାଣ ଅଛି ଟିକେ ବେଶୀ।
ଟାଣୁଆ ଅଛି। ପୋଇ ହେଇଛି। ପୋଇ।
କୋଇ।
ପୋଇ ନା କୋଇ। ପିହୁ ବହୁତ ବଦମାସ ହେଇଗଲାଣି, ମାନେ ବହୁତ କଥା ସେ କହୁଛି। ଚାଲେ ଯିବା, ସରିଲା।
ଦେଖିଲେ ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଦେବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା।
କ'ଣ ସେ କହିଯାଉଛି ପିହୁ ସବୁବେଳେ।
ଆଉ ଯିଏ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଜଲ୍ଦି ପହଞ୍ଚିଯିବ।
ଗୀତ ଗାଉଛି। ଦେଖିଲେ ତ ଫ୍ରେଣ୍ଡସ୍ ଆମ ବାରି।
ରହୁଛି, ବାଏ, କିପ୍ ସ୍ମାଇଲ୍।
ଭଲ ଲାଗିଲା ନା?